ଏପଟେ ହେଲା, ଏପଟେ ଦେଇଗଲା।
ରଥ ଟାଣୁଛ ବାଟରେ।
Did you check on me? Did you look for me? I
ଜୟ ଜଗନ୍ନାଥ ସାଙ୍ଗମାନେ ଆଣ୍ଡ ମୋ ବନ୍ଧୁ ବାନ୍ଧବୀ ମାନେ।
क्या क्या बोला तूने?
ଆଉ ଆଜିକା ଦିନ ହେଉଛି ବାହୁଡ଼ା ଯାତ୍ରା। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ବାହୁଡ଼ା। ତ ମୁଁ ଆଜିକା ବ୍ଲଗ୍ଟା କାଲି ପୋଷ୍ଟ କରିବି, ମାନେ ମୁଁ ବାହୁଡ଼ାରେ ବ୍ଲଗ୍ଟା ବନଉଛି, ମାନେ କାଲି ପୋଷ୍ଟ କରିବି। ତ ଆଜି ଭିଡ଼ିଓଟା ବନେଇବାର ମୋର ବହୁତ ଆଶା ଥିଲା ଯେ ମୁଁ ବାହୁଡ଼ାରେ ନିହାତି ଭିଡ଼ିଓଟା ବନେଇବି, ଯେହେତୁ ଆମ ଘରୁ ଦୁଇଟା ରଥ ବାହାରିଛି। ମୋର ଫାଷ୍ଟ ବ୍ଲଗ୍ରେ ଆପଣ ଦେଖିଛନ୍ତି ରଥଯାତ୍ରାର ଆମ ଘର ମନ୍ଦିର, ଆପଣଙ୍କୁ ଦେଖାଯାଉଥିବ ଆମ ଘର ମନ୍ଦିର। ତ ଆମ ଘର ମନ୍ଦିର ମୁଁ ବାଲିଆପାଳ ଯାଇଥିଲି, ମାମୁଁଙ୍କ ଘରେ ଶୁଭ ଦିଆଗଲା ତାଙ୍କ ଘର ପୂଜା ପାଇଁ। ତ ସେଠି ଶୁଭ ଦିଆଗଲା ବେଳେ ତ ମୁଁ ଭିଡ଼ିଓଟା ଆସିକି ବନେଇ ପାରିନଥିଲି। ଆମେ ସେଠି ମୁଁ କିଛିଟା ଭିଡ଼ିଓ ବନେଇଛି, ଯେଉଁ କ୍ଲିପ୍ଟା ମୁଁ ଖାଲି ଆପଣମାନଙ୍କୁ ଶୋ କରିବି, ଯେଉଁଟାକି ଆମ ବାହୁଡ଼ା ଯାତ୍ରାରେ ଆମ ଘର ମନ୍ଦିରରେ କୀର୍ତ୍ତନ, ଭଜନ କୀର୍ତ୍ତନ ସହ ଆମେ ଜଗନ୍ନାଥଙ୍କୁ ଆମ ମନ୍ଦିରକୁ ଆଣିଥିଲୁ। ତ ସେଇଟାର କିଛି କ୍ଲିପ୍ ବନେଇଛି। ଆମ ଘରର ଯେଉଁ ରଥଟା ଅଛି, ଆମେ ସେଇ ରଥର ବ୍ଲଗ୍ଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ହଁ, ଆପଣମାନେ ପିଠା ଚୁରର ତ ଦେଖିଲେ ବ୍ଲଗ୍, କାରଣ ଡନ୍ ବୋଲି ପିଲାଟା ସେ ଆମ ଗାଁର ଛୁଆ, ଆମ ଘର ପାଖ ପିଲା, ମୋ ସାନ ଭାଇଟେ, ସିଏ ପିଠା ଚୋରି କରିଥିଲା ରଥ ଦିନ। ତ ଆଜି ସେ କହିଛି ପୁରୀ ଚୋରି କରିବ। ତ let's go this blog. Hi friends ମାନେ, ଆଜି ଯେହେତୁ ବର୍ଷା ହେଇଛି ତ ମାଉସୀ ବାଡ଼ିରୁ ରଥ ଆଣିକି ଆମ ଘରେ ରଖିଛୁ, ଯେ ଏଥିପାଇଁ ଟିକେ ଡେକୋରେସନ୍ ବାକି ଥିଲା। ରଥରେ ଆମେ ଏତେ ସଜସାଜ କରିନଥିଲୁ, ତ ଏବେ ଢାଙ୍କୁଡ଼ା ହେଇକି ରଖା ହେଇଛି ରଥକୁ। ତ ଯେତେବେଳେ ବାହାରିବ ଆପଣମାନେ ଦେଖିବେ, ପୁରା ବହୁତ ବଢ଼ିଆ ସେ ଆଜି ରଥଟାକୁ ଆମେ ବନେଇଛୁ, ଯେହେତୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ମୁଁ ଆପଣଙ୍କୁ କହୁଥିଲି ପିଠା ଚୁର ଆପଣଙ୍କୁ ବକ୍ତବ୍ୟ ଦେବେ, ତ ଏଇ ଦେଖନ୍ତୁ ଆପଣଙ୍କ ପିଠା ଚୁର, ଆପଣଙ୍କ ଅତି ପ୍ରିୟ, ଅତି ନିଜର, ଅତି ସ୍ନେହର ପିଠା ଚୁର।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଆପଣ କିଛି କହିବେ? କିଛି କହିବେ?
ରାତି ବେଳକୁ ପୁରୀ ଆଳୁ ତରକାରୀ ଚୋରି ହବ, ଆପଣମାନେ ଦେଖିବେ ଆଉ ଦେଖୁଥିବେ।
କିଏ ଖୁସି ୟାର!
हमारे यहाँ ऐसा ही होता है।
ମନ ପୁରା ପବିତ୍ର ହେଇଗଲା କଥା ଶୁଣିକି, ନା କ'ଣ?
ରାତି ବେଳେ 2ଟା ପୁରୀ ଆଳୁଦମ ଚୋରି କରୁଥିବ।
ତା ପିଠା ଚୁରିକୁ ମୁଁ ଦେଖେଇଥିଲି, ତ ଆଜି ପୁରୀ ଚୁରିକୁ ଦେଖେଇବି ତାର କ'ଣ କେମିତି ପୁରୀ ଚୁରି। ହଁ, ଶୁଭିଲାନି। ଏ ବଡ଼ ହେଲା, ଏ ବଡ଼ ଦେଇଗଲା, ଏ ବଡ଼ ଦେଇଗଲା।
Desvíes la mirada, quédate cerca de mí.
हम मालूम है तेरे बाप को मत सिखा।
ଧରେ ଧରେ, ବଡ଼ ହେଲା, ବଡ଼ ପଶିଆ। ଏବେ ଭଣଜାକୁ ଉପରେ ବସେଇ ମାଉସୀ ବାଡ଼ିକୁ ଯାଉଛି ପଚାରିବା ପାଇଁ, ରେଡ଼ି ହେଲେନି ନାହିଁ ଠାକୁର। ଆମେ ପୁଣି ବାହାରିକି ଯିବା, ବହୁତ ବାଟ ଯାଏ ଆମେ ବାହାରିକି ଯିବା, ତ ସେଥିପାଇଁ ପୁଣି ବର୍ଷା ବି ଉଠିଲାନି। ଆପଣମାନେ ଜାଣିଥିବେ ବାହୁଡ଼ାରେ ବହୁତ ବର୍ଷା ହେଉଛି। ତ ଭଣଜା କିଛି କହିବ? କିଛି କହିବ? ସେ କିଛି ରିଆକ୍ସନ୍ ନାହିଁ ମୋର। ହଁ, ଏଇଠି ପଚାରିବା ମାଉସୀ ମାକୁ ଯେ ରଥ ରେଡ଼ି ହେଲା ନା ନାହିଁ। ମା, ମାମା, ବଡ଼ ଫାଙ୍କା ହେଲ? ଫାଙ୍କା ହେଲ ନା? ଫାଙ୍କା ହେଲନି? ଫାଙ୍କା ହେଲନି?
ଆରତି ସରିଯାଉ।
କେତେବେଳକୁ?
ଏଇ ଆଉ 10 ମିନିଟ୍।
ତାହେଲେ ମୁଁ ରଥଟା ଘିନି ଆଣେ ଏଠି। ହଉ, ଠିକ୍ ଅଛି, ଛାଡ଼।
ତ ଯାଇବ, ଖାଇବ ଏଠି।
ହଉ, ଠିକ୍ ଅଛି।
ମୁଁ ବି ଖାଇବି।
ମାଉସୀ ମା ମନ୍ଦିର ପହଞ୍ଚିଲୁ। ଦେଖନ୍ତୁ କେମିତି ବର୍ଷା ହେଉଛି। ମାଉସୀ ମା ଏବେ ମନ୍ଦିର ପହଞ୍ଚିଲୁ। ରଥକୁ ଆମେ ଢାଙ୍କୁଡ଼ି ଦେଲୁ, କାରଣ କିଛି ଅସୁବିଧା ନ ହଉ, ଜଗନ୍ନାଥଙ୍କ ରଥ କିଛି ଖରାପ ନ ହଉ। ତ ଆମେ ସେଥିପାଇଁ ରଥକୁ ଢାଙ୍କୁଡ଼ି ଦେଇଛୁ। ଆଉ ପିଲାମାନେ ଲାଗିଛନ୍ତି ଜୋରସୋରରେ ଢାଙ୍କୁଡ଼ିବା ପାଇଁ। ମାନେ ରଥ
ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ରଥ ଆରମ୍ଭ ହେଇନି ଯେ ନାଇଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଧ୍ୟାନ ବି କଲା, ଆଉ କିଛି ବାକି ନାହିଁ, ସେ ଆରମ୍ଭ କରିଦେଇଛନ୍ତି। ଦେଖିପାରୁଥିବେ ବିଜୁଳି ମାରୁଛି କେମିତିକା। ଏବେ ବର୍ଷା ତ ବହୁତ ଜୋରସେ ଷ୍ଟାର୍ଟ ହେଇଗଲାନି, ଆଉ ଚାଲିଛି, ଆଉ ଦେଖାଯାଉ କ'ଣ ହେଉଛି। ପିଠା ଚୁର ଆପଣମାନଙ୍କୁ କିଛି କହିବେ, ଆପଣ ଭିଉଅର୍ସ
आंख दिखाती है मादर चार।
ମାନଙ୍କୁ କିଛି କହିବେ, କିଛି କହିବା କଥା?
ଆପଣମାନେ ଦେଖିପାରୁଛନ୍ତି ଏବେ ମେଘ ହଉଛି, ମେଘ ଛାଡ଼ିନେ ଏବେ ଆମେ ଯିବା, ବାହାରିବା ମାଉସୀ ବାଡ଼ିର ଘର।
ତାପରେ?
ତାପରେ
ୟା ଜିନ୍ଦଗିର କେବେ କଥା କୁହା ଶିଖିପାରିବନି ଆଜି ପର୍ଯ୍ୟନ୍ତ। କିଛି କହିପାରିବୁ? କହ, କିଛି କହ, କହ, କିଛି କହ, କହିବୁନି?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ଆମେ ମାଉସୀ ବାଡୁ ଯେମିତି ସାରିକି ଯିବା।
ମାଉସୀ ବାଡୁ, ମାଉସୀ ବାଡ଼ିରୁ ମାଉସୀ ବାଡୁ ହେଲା।
ହାଇ।
ଏମାନେ ସବୁ ଗୋଟେ ଗୋଟେ ମହାଲ।
ହାଇ ହାଇ ହାଇ।
ଓକେ, ହଁ। ଆଉ କିଏ ଅଛି? ମୁଁ ଅଛି, ହାଇ।
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ବି ହାଇ କଲି, ମୁଁ ବି ହାଇ।
ये हमारा क्यूट भाई, हमारा क्यूट भाई। क्यूट भाई, क्यूट भाई, क्यूट भाई।
ଆଉ କିଏ ଅଛ? ହାଇ କରିଦେ।
ମହାଲ ମାଣ୍ଡା।
ଆଉ କିଏ ହାଇ କରିଦେ ନା।
ଏବେ ଆମେ ଖାଇବାକୁ ଯାଉଛେ। ମୁଁ ଏବେ ଖାଇମି, ଦେଖିବି ଆପଣମାନେ କେମିତି ଖାଇବି।
ମାନେ ତୁ ଖାଇବୁ, ମୋ ଭିଉଅର୍ସ ମାନେ ଦେଖିବେ ତୋତେ କେମିତି ଖାଉଛୁ। ହଁ, କହୁନୁ।
ମୁଁ ଏବେ ଖାଇବି।
ଖାଇବୁ? କିସ ଖାଇବୁ? ଆମେ ସବୁ ବସିଲୁ ଖାଇବା ପାଇଁ ମାଉସୀ ବାଡ଼ିରେ। ସବୁ ପତ୍ର ଫତ୍ର ପଡ଼ିଛି। ଏବେ ଆମେ ସବୁ
ଏବେ ମୁଁ ଭଲସେ ଖାଇବି।
କଣ କରିବ?
ଭଲସେ ଖାଇବି, ପୁରା ପେଟରେ ପୁରୀ ପୁରାଇ।
ଆପଣଙ୍କ ପିଠା ଚୁର କଣ କହୁଛନ୍ତି?
ଟିକେ ଧୀରେ କଥା।
ଦିଟା ଚୋରି ପରେ ଆଜି ପୁରୀ ଚୋରି ହବ।
ବେ, ଧୀରେ ଧୀରେ କଥା କୁହ।
ପୁରା ସମସ୍ତେ ରେଡି ଅଛନ୍ତି ପିଠା ପିଠା ଚୋରି କରିବା ପାଇଁ। କି ହସ ଅଲଗା ପ୍ରକାର।
ହେ ଆହ ମାନେ ଆନନ୍ଦପୁର, ଉଃ ମାନେ ଉତ୍ତର କୂଳ, ଇହ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଛେନା ନଡ଼ିଆ ଗୁଡ଼। ହେ ଆହ ମାନେ ଆନନ୍ଦପୁର, ଉଃ ମାନେ ଉତ୍ତର କୂଳ, ଇହ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଛେନା ନଡ଼ିଆ ଗୁଡ଼। ଆହ ମାନେ ଆଠଗଡ଼, ବାହ ମାନେ ବାଲେଶ୍ୱର, ସା ମାନେ ସାଲେପୁର, ଓଡ଼ିଶାର ରସଗୋଲା ଝରାଇ ଲାଳ। ଖସ ଖସ ଓଢ଼ଣି ମୋ ଖସି ପଡ଼ିବ ଯେବେ ହେବ।
ଆଜି ପୁରୀ ଆଳୁଦମ ଚୋରି କରିବୁନି କି?
ସମ୍ବଲପୁର ହେଇଯିବ ନିଲାମ, ଅଣ୍ଟା ତଳ ଘାଗେରା ଯିବି ଯେବେ ବ୍ରହ୍ମପୁର। ହେ କିଏ ନ ହୁଏ ପ୍ରେମରେ ପାଗଳ, ବୟସଟା ଛୁଏଁ ଯେବେ 16-17। ପୁରୀ ଜଟଣୀ ଧଉଳି ପାହାଡ଼ ସବୁଠାରେ ଦେଖ ଯୋଡ଼ି ଚାଉଳି ଭିଡ଼।
ପୁରୀ ଖିଆଙ୍କର ଦୁର୍ଘଟଣା, ପାଣି ପିଇ ପିଇ ମରିଲେ। ଏବେ ଡୁକୁରି ଉଠି ଉଠୁଛି, ମାନେ ପାଣି ଖାଲି ବୋଟଲ ଖାଣ୍ଟରେ ପିଇ ପାଣି ପିଇଦେଲେ।
ତଥାପି ମୁଁ ଖିଆ ଛାଡ଼ିନି।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ପିଠା ଚୁରି, ପିଠା ଚୁରି ପୁରୀ ଚୁରି କରୁଛି। ପେଟ ଭିତରେ ପୁରୀଟା ଭରି ଦେଇଛି। ହାଇ ରେ ହାଇ ରେ, କାହା ପାଇଁ ନଉଛୁ? ତୋର ବୋଉ ପାଇଁ?
ଆମର ବିଲେଇ ଖାଇବ।
ତୋର ବିଲେଇ ଖାଇବ। ଆଉଥରେ କହ।
ଫୁଚକା ନବୁ?
ଫୁଚକା ମାଇ ଫେଭରେଟ।
ସବୁ ନା କହିଲୁ।
ହେ ଆହ ମାନେ ଆନନ୍ଦପୁର, ଉଃ ମାନେ ଇହାପୁର, ଓଡ଼ିଶା ମୁଣ୍ଡାରେ ଛେନା ନଡ଼ିଆ ଗୁଡ଼।
ସାର ପୁରା ଭିଜି ଯାଇଯା। ହେ ପିଠା ଚୁର, ଆଜି ତ ପୁରୀ ଚୋରି କଲ। ମୁଁ ଦେଖେଇବି ଆପଣଙ୍କୁ, ଇଏ ପୁରୀ ଚୋରି କରିଛି, ଆପଣଙ୍କୁ ଦେଖେଇଲି।
ନା, ମୁଁ କରିନି।
ଆଜି ୟାକୁ ଥାନାରେ ଦିଆହବ, ପୁରା ସିଓର ୟାକୁ ଥାନାରେ ଦିଆହବ।
ନା, ମୁଁ କରିନି।
ତୁ ପୁରୀ ଚୋରି
ଯା ଥାନାକୁ ଆଇ, ଥାନାକୁ ଆଇ।
ପୁରୀ ଏଇଠି ରଖିଦିଆ। ଦେଖି ପୁରୀ ଦେଖି।
बड़ा हरामी हो बेटा।
ପୁରୀ ଦେଖା ହବନି।
ଆ ପୁରୀକୁ ପେଟ ଭିତରେ ଚୋରି କରି ନେଇ ତା ବିଲେଇକୁ
ମୁଁ ଏଇ ଫଟୋଟା
ତତେ ଧରିବିନି ପୁରୀ।
ପୁରୀ ଚୋରି କରିକି ସେ ବହୁତ ଗର୍ବ ଅନୁଭବ କରୁଛି।
ନା, ଆମର ବିଲେଇ ଖାବ ନା, ତାର ନାଇଁ ଖାଇତେ।
ତୁ ବିଲେଇ ଖାଇବ, ତୁ ମାଉସୀ ବାଟରୁ ଚୋରି କରିବୁ।
ଆଉ ଏଠି ଖାଇତେ ମିଳିଛି, ମାନେ ଯେଠି ଖାଇତେ ମିଳେ ସେଠି ଚୋରି କରା।
ଯେଇଠି ମାନେ କୁଲାର ଆଲକାତରେ ବି ଖାଇଯିବୁ।
କରିନି, ଆଜି ଚୋରି କରିକି ନିଜକୁ ଧନ୍ୟ ମନେ।
କହ।
ମୋ ଜୀବନ କହିନା ଚୋରି କରିନି, ମୁଁ ଚୋରି କରିନି, ନିଜକୁ ଧନ୍ୟ ମନେ କରୁଛି।
ସେ କହୁଛି ଜୀବନ କେବେ ଚୋରି କରିନି, ମୁଁ ଧନୀ ମନେ କରୁଛି, ଅନ୍ୟକୁ ଧନୀ ମନେ କରୁଛି କହୁଛି।
ନା, ଆଉ କହିବିନି, ଆଉ କହିବିନି।
ସମସ୍ତେ ଏଇଠି ଅଛନ୍ତି, ମାମା, ଦିଦି, କାକା, କାକି, ଭାଇ ସମସ୍ତେ ଏଇଠି ଅଛନ୍ତି, ଭଉଣୀମାନେ। ହଁ, ତୁ ତ ଅଛୁ, ମୁଁ ଜାଣିଛି ତୁ ସେଇଠି ଅଛୁ, ତୁ ଦେଖି। ଆମ ରଥ ବାହାରି ନାହିଁ ଏପର୍ଯ୍ୟନ୍ତ, ଆମର ଟିକେ ଟେକ୍ନିକାଲ ଇସ୍ୟୁ ହେଉଛି। ତ ଆମର ଆଉ ଗୋଟେ ପଡ଼ୋଶୀ ରଥ ଆସୁଛି, ଆମର ଗୋଟେ ପଡ଼ୋଶୀ ରଥ ଚାଲିଛି ପଛରେ। କିସ ହେଇଛି? କମ୍ପ୍ଲେନ୍ ଅଛି କିସ? କିଏ ବେ? ମୋ ଭିଡ଼ିଓ କରୁଛି।
देखो देखो, दरिंदगी चेहरे से टपकती है। नंबर एक का कमीना है।
ମୋ ଭିଡ଼ିଓ କରୁଛି, ଲୁଚି ଲୁଚି ମୋ ଭିଡ଼ିଓ ବନଉଛି। ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଲେ, ରଥରେ ବିରାଜମାନ ହେବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଧ୍ୟାନ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଧ୍ୟାନ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଧ୍ୟାନ କରେ। ସୁଭଦ୍ରାକୁ ଧ୍ୟାନ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଧ୍ୟାନ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଧ୍ୟାନ କରେ। ବଳଭଦ୍ର, ସୁଭଦ୍ରାକୁ ଧ୍ୟାନ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଧ୍ୟାନ କରେ। ତ ଏବେ ଫାଇନାଲି ଆମ ରଥ ପହଞ୍ଚିଲା। ଆମ ଗାଁରେ ପରିକ୍ରମା କରିବା। ଗାଁରେ ପରିକ୍ରମା କଲା ପରେ ଆମେ ନେଇକି ଆମେ ପୁଣି ରଥ ସ୍ଥାନରେ ପୁଣି ଜଗନ୍ନାଥକୁ ନେଇକି ଆମେ ଉପସ୍ଥିତ କରିବା। ତ ଆପଣ ଦେଖିପାରୁଥିବେ, ରଥ ଆମର ଆସୁଛି। ଆଉ ଥରେ ରଥ ଟାଣିବା ମଝିରେ ପୁଣି ବର୍ଷା ଷ୍ଟାର୍ଟ ହେଲା। ଏ ଦେଖୁଥିବେ, ବର୍ଷା ପୁଣି ହେଉଛି। ପୁଣି ଆମ ରଥଟାକୁ ଆମେ ରଖିବା, ପୁଣି ଆଉ ଥରେ ରଥଟାକୁ କିଛି ସମୟ ପାଇଁ ସ୍ଥଗିତ ରଖିବା। ଫାଇନାଲି ଆମେ ରଥକୁ ନେଲୁନୁ। ଆମେ ଯେଉଁଠି ଠାକୁର ଥିଲେ, ଯେଉଁ ଘରେ, ମାମାଙ୍କ ଘରେ, ଆମେ ପୁଣି ଠାକୁରକୁ ସେଇଠି ରଖିକି ପୁଣି ଯିଏ ଯାହା ଘରକୁ ପ୍ରସ୍ଥାନ କରିବୁ। ନା, ଆଉ ନବାନି, ବର୍ଷା ହେଉଛି। ଏ ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଛୋଟ ଛୋଟ ଛୁଆମାନେ ବି ଅଛନ୍ତି ନା ଆମ ସହ। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଶ୍ରଦ୍ଧାର ସହ ରଥ ଠାକୁର ଟାଣୁଛନ୍ତି। ଆପଣମାନେ ଦେଖିବେ ଏବେ ମାନେ ଠାକୁର ରଥ ଟାଣିବା ଭିତରେ ନିଆଳି ଛେନା ଗୀତ ବାଜୁଛି। ଦେଖନ୍ତୁ, ଏଇଗୁଡ଼ାକ କୁହନ୍ତି ଭକ୍ତି, ଅତି ଭକ୍ତିର ଚୁରଲ ଲକ୍ଷଣ। ଦେଖନ୍ତୁ କେମିତି ନାଚି ନାଚି ଆସୁଛନ୍ତି ପିଲାମାନେ। ଆପଣ ଦେଖିବେ ଏବେ ଛୋଟ ଛୋଟ ପିଲାମାନେ କେମିତି ଗୀତ ବଜେଇକି ନାଚିକି ପ୍ରସେସନ କରିକି ଠାକୁରଙ୍କୁ ନେଇକି ଯାଉଛନ୍ତି। ବାକି ଏଇଟା କେବେ କରିବେନି, ଏଇଟା ଭୁଲ କଥା। କେବେ ଠାକୁର ଗୀତ ନ ବଜେଇ ଏମିତି ନିଆଳି ଛେନା କି କିଛି ଆଲବମ୍ ସଙ୍ଗ ବଜେଇ ଠାକୁରକୁ ଅପମାନ କରିବା କଥା ନୁହେଁ, ଏଇଟା ଭୁଲ କଥା। ତ ମୁଁ ମୋର ସବୁ ସବସ୍କ୍ରାଇବର, ମୋ ସାଙ୍ଗମାନଙ୍କୁ ମୁଁ କହୁଛି, ଏମିତି କଦାପି କରନ୍ତୁ ନାହିଁ, ଯେଉଁଥିପାଇଁ ଆମ ହିନ୍ଦୁ ସଂସ୍କୃତିକୁ ଅପମାନ ପହଞ୍ଚିବ। ତ ଏଇଟା କେବେ କରନ୍ତୁ ନାହିଁ। ଏମିତି ଝାଲି କୀର୍ତ୍ତନ ଭଜନ ବଜେଇକି ଯାଆନ୍ତୁ ୟାର, ଏମିତି କେବେ କରନ୍ତୁ ନାହିଁ। ନିଆଳି ଛେନା କି ଅନ୍ୟ କିଛି ଗୀତ ବଜେଇକି ଏଇଟା କି ଭଲ ଲାଗେନି ୟାର, କିଛି ଭକ୍ତି ରଖ ମନରେ। ତ ଏବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ବହୁତ ବର୍ଷା ବି ହେଉଛି। ଆଜି ଛୋଟିଆ ମିନି ବ୍ଲଗ୍ଟେ କଲି, କାରଣ ମୋର ଯେତେଟା ବି ବ୍ଲଗ୍ ଅଛି 15 ମିନିଟ୍, 20 ମିନିଟ୍, 30 ମିନିଟ୍ ଉପରକୁ ବି ଅଛି। ତ ଯେହେତୁ ଆଜି ମୁଁ ଷ୍ଟାର୍ଟିଂ କରିନି, କିଛି ସମୟ ପାଇଁ କରିଛି, ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆଉ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି, ସମସ୍ତେ ଜଗନ୍ନାଥଙ୍କ ନାଁ ଧରନ୍ତୁ, ଯୁଆଡ଼େ ବି ଘରୁ ଯୁଆଡ଼େ ବି ଯାଆନ୍ତୁ, କୁଆଡ଼େ କିଛି ଶୁଭ କାମରେ ଯାଆନ୍ତୁ, ତ ଠାକୁରଙ୍କର ନାଁ ନେଇକି ବାହାରନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ଶୁଭରେ କଟିବ। ତ ଏତିକି କହିକି ମୁଁ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତର ଜଗନ୍ନାଥ, ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ, ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ।
बस यार बस हो गया आज का, बस और नहीं झेल सकता हूं मैं। एक लिमिट होती है इंसान की, एक पॉइंट होता है यार। मैं लाल पड़ जाऊंगा यार, मैं लाल पड़ जाऊंगा। और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।